ଅଛୁ because ଏତେ ଦିନ ପରେ ଆଟଲିଷ୍ଟ ଗୋଟେ ଭଲ ଟାଇମ୍ ଆସିଲା, ଯେଉଁ ଟାଇମ୍ରେ ଆମ ଅଡିଓ ରିଲିଜ୍ ହେଉଛି ଆଣ୍ଡ ମୁଭିଟି ବି ରିଲିଜ୍ ହେଉଛି 30 ତାରିଖରେ। ପ୍ରେମାନନ୍ଦ ସାର୍ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ସନ୍, ବହୁତ ଭଲ ହେଇଛି। ଚାରିଟି ଗୀତ ରହିଛି ଆମ ସିନେମାରେ ଆଣ୍ଡ ସବୁ ଗୀତ ବହୁତ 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 ଭଲ ହେଇଛି। ଯେତିକି ସିନେମା ଇଣ୍ଟରେଷ୍ଟିଂ, ଗୀତ ବି ସେତିକି ଇଣ୍ଟରେଷ୍ଟିଂ। ଗୋଟେ ଫୁଲ୍ ପ୍ୟାକେଜ୍ ମିଳିବ ଦର୍ଶକମାନଙ୍କୁ ଦେଖିବା ପାଇଁ। ତ ରିକ୍ୱେଷ୍ଟ କରିବୁ କି ପ୍ଲିଜ୍ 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 30ରେ ଯାଆନ୍ତୁ ନିୟରେଷ୍ଟ ଥିଏଟର, ସିନେମାଟି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ।
ଗୋଟେ ସିଙ୍ଗର ଆଉ ଗୋଟେ ମାନେ ମ୍ୟୁଜିକ୍ କମ୍ପୋଜର। ତ ମୋ ଲାଇଫ୍ରେ କ'ଣ ମିସହ୍ୟାପ୍ସ ଗୁଡ଼ା ହେଉଛି ଆଉ କେଉଁଥିରୁ ତିତଲି ସହିତ ମୁଁ କନେକ୍ଟ ହେଉଛି, କନେକ୍ଟ ହେଲା ପରେ ତାପରେ ଜର୍ଣ୍ଣିଟା କେମିତି ଆଗକୁ ବଢ଼ି ବଢ଼ି ଯାଉଛି। ତ ମୁଭିରେ ଆମର ଆକ୍ଚୁଆଲି ଯେମିତି ମୋର ଯେଉଁ କ୍ୟାରେକ୍ଟର ସେଡ଼୍ଟା ଅଛି, ଷ୍ଟାର୍ଟିଂଟା ବହୁତ ଡାର୍କ ସେଡ଼୍ ରହୁଛି, ବହୁତ ରିଉଡ଼, କାହାକୁ କିଛି ଇଏ କରୁନଥିବ। ବଟ୍ ତିତଲି ଲାଇଫ୍ରେ ଆସିଲା ପରେ ଧୀରେ ଧୀରେ ଲାଇଫ୍ର ଟ୍ରାଞ୍ଜିସନ୍ ଚେଞ୍ଜ ହେଉଛି, ଲାଇଫ୍ ଗୋଟେ କଲରଫୁଲ୍ ହେଇଯାଉଛି। ତ ଏମିତି ବିଲ୍ଡଅପ୍ ହେଇକି ଫାଇନାଲି ଏଣ୍ଡ ଷ୍ଟୋରି କ୍ଲାଇମ୍ୟାକ୍ସ ସେଇଟା ଦେଖିଲେ ଜାଣିବେ।
ବହୁତ ବର୍ଷ ଯେଉଁ କୋଭିଡ଼ ଭିତରେ ସେଇଟା ରହିଯାଇଥିଲା, ତ ଏବେ ରିଲିଜ୍ ହେଉଛି। ବହୁତ ସୁନ୍ଦର ଫିଲ୍ମଟେ ଆଣ୍ଡ ଗୀତ ବି ବହୁତ ସୁନ୍ଦର ହେଇଛି। ତ ଦର୍ଶକମାନଙ୍କୁ ତ ଭାବୁଛି ମୁଁ କହିବା କିଛି ଦରକାର ନାହିଁ, କାହିଁକିନା ଆଜିକାଲି ଓଡ଼ିଆ ଫିଲ୍ମ କୋଭିଡ଼ ଭିତରେ ବହୁତ ବାନ୍ଧି ହେଇଯାଇଥିଲା। ଏବେ କୋଭିଡ଼ ପରେ ସବୁ ଫିଲ୍ମ ଆରମ୍ଭ ହେଲାଣି ଆଉ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ହେଲାଣି। ଆପଣମାନେ ଖାଲି ଆପ୍ରିସିଏଟ୍ କଲେ ଆଉ ଦେଖିଲେ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କି ବଢ଼ିବ।
ଲୋକ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି କରୋନା ପରେ 30 25 ଲକ୍ଷ 15 ଲକ୍ଷକୁ ପଳେଇ ଆସିଲା ବେଳକୁ ସେତେବେଳେ ସେ 3 କୋଟି ଟଙ୍କାର ସିନେମା କରୁଥିଲେ। ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ସମସ୍ତେ ସହଯୋଗ କରିବା ଦରକାର। ଆଜି ତିତଲି ଯେଉଁ ରିଲିଜ୍ ହେବା ପାଇଁ ଯାଉଛି, ତାଙ୍କର ପଦକ୍ଷେପ, ତାଙ୍କର ବିଶ୍ୱାସ, ତାଙ୍କର କମିଟମେଣ୍ଟ ଏତେ ଷ୍ଟ୍ରଙ୍ଗ ଯେ ସେ ତାଙ୍କର ଧର୍ମପତ୍ନୀକି ବିବାହ କରିବା ପୂର୍ବରୁ କମିଟମେଣ୍ଟ କରିଥିଲେ ସିନେମା କରିବେ ବୋଲି। ବାହା ହେଇସାରିଲା ପରେ ବି ଦୀର୍ଘ 6-7 ବର୍ଷ ହେଇ କି ବେଶୀ ହେଲାଣି ପରାମର୍ଶ ଭାବୁଛି, ହେଲେ ବି ତାଙ୍କ କମିଟମେଣ୍ଟ ସେ ଫୁଲଫିଲ୍ କରିଛନ୍ତି ସିନେମା ତିତଲି ମାଧ୍ୟମରେ। ତାଙ୍କ ପ୍ରେମ, ତାଙ୍କ ଭଲ ପାଇବା, ତାଙ୍କ ବିଲଭ୍ଡ ପ୍ରତି ଯେଉଁ ତାର ଜ୍ୱଳନ୍ତ ଉଦାହରଣ ହେଉଛି ତିତଲି।
ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ତିତଲି ସିନେମା ସକ୍ସେସ୍ ହେଉ, ମ୍ୟୁଜିକାଲ ସକ୍ସେସ୍ ହେଉ ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ସମସ୍ତଙ୍କର ଯେଉଁ ଚିନ୍ତାଧାରା ଯେ ସିନେମା କେମିତି ଭଲ ହେବ, କେମିତି ହଲ୍ ମିଳିବ, ଏବଂ ଏତିକି ତ କହିବି ନିଶ୍ଚିତ ଭଲ ସିନେମା ହେଲେ ଆମେ ହଲ୍ କେମିତି ମିଳିବ ତାର ବ୍ୟବସ୍ଥା କରାଯିବ।
ମୁଁ ଗୋଟେ ବହୁତ ହି ପେପି ନମ୍ବର ଗାଇଛି, ଆଉ ଏଇ ଗୀତଟା ଗୋଟେ ବହୁତ ଫନ୍ ଲଭିଂ ଝିଅ, ଗୋଟେ ବହୁତ ଚୁଲବୁଲି ଝିଅ ଯିଏକି ତାଙ୍କ ସାଙ୍ଗମାନଙ୍କ ସହିତ ଏନ୍ଜୟ କରୁଛନ୍ତି। ମୋଷ୍ଟଲି ସିକ୍ୱେନ୍ସଟା ଟିକେ ସେମିତି ହିଁ ରହିଛି, ଗୋଟେ ପେପି ଟ୍ରାକ୍ ଆଣ୍ଡ ମାନେ ଏତେ ସୁନ୍ଦର ଟ୍ରାକ୍ଟେ, ତାର ଅପରଚ୍ୟୁନିଟି ମୋତେ ଡେଫିନେଟଲି ପ୍ରେମାନନ୍ଦ ସାର୍ ଦେଇଛନ୍ତି ଗାଇବା ପାଇଁ। ତେଣୁ he is the melody maker. ଯିଏ ଆମକୁ ଯାହା କହୁ ଆମର କି ଯାଏ, ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ।
ଏ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏ ପ୍ରେମର ମୌସୁମୀ ବଡ଼ ମସ୍ତ ଲାଗେ ରେ, ଏକୁଟିଆ ଭଲ ଲାଗୁନି ଲାଗୁନି ଲାଗୁନି, ଥା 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 ପାଖରେ, ଥା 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 ପାଖରେ। ବହୁତ ସୁନ୍ଦର ହେଇଛି ଗୀତଟି। ମୋ ସହିତ ଗାଇଛନ୍ତି ଦୀପ୍ତିରେଖା ପାଢ଼ୀ। ତ ମୁଁ ଆଶା କରୁଛି ନିହାତି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିହାତି ଏ ଗୀତକୁ ଏନ୍ଜୟ କରିବେ।
ଦେଖନ୍ତୁ, ଇଏ ତ ହେଉଛି ମୋର ପଞ୍ଚମ ପ୍ରଡ଼କ୍ସନ୍। ତଥାପି ଯଦିଓ ଆପଣଙ୍କ ବର୍ଷନ ଅନୁସାରେ ହିରୋଇନ୍ ମୋର ହୋମ୍ ପ୍ରଡ଼କ୍ସନ୍, ତଥାପି ଦର୍ଶକ ୟାକୁ ନିଶ୍ଚିତ ଭାବରେ, ମୋର ଯେତିକି ଦୂର ମୋର ଏକ୍ସପେକ୍ଟେସନ୍ କହୁଛି, ଦର୍ଶକ ନିଶ୍ଚିନ୍ତ ୟାକୁ ଆଦୃତ କରିବେ ଏବଂ ଗ୍ରହଣ କରିବେ। ସମ୍ପୂର୍ଣ୍ଣ ପାରିବାରିକ କାହାଣୀ, ନିଶ୍ଚିନ୍ତ ଦର୍ଶକମାନେ ୟାକୁ ଗ୍ରହଣ କରିବେ, ଆମର ଆତ୍ମବିଶ୍ୱାସ ଅଛି।